ନମସ୍କାର। ଆଜି ଆମେ ସାଧାରଣତନ୍ତ୍ର ଦିବସ ଭାଷଣ ବିଷୟରେ କିଛି ଜାଣିବା। ସମ୍ମାନନୀୟ ଅତିଥି ମହୋଦୟ, ଉପସ୍ଥିତ ସବୁ ଗୁରୁଜୀ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୁଁ ସାଧାରଣତନ୍ତ୍ର ଦିବସ ବିଷୟରେ କିଛି କହିବାକୁ ଯାଉଛି। ଆଜି ହେଉଛି 77ତମ ସାଧାରଣତନ୍ତ୍ର ଦିବସ। ଏହି ଦିନ ଆମ ଭାରତ ଗୋଟିଏ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲା। ଆମ ଭାରତ ହେଉଛି ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। 1949 ମସିହା ନଭେମ୍ବର 26 ତାରିଖରେ ଆମ ସମ୍ବିଧାନର ପୂର୍ଣ୍ଣ ଖସଡ଼ା ତିଆରି ହେଲା। ଏହାର କାର୍ଯ୍ୟକାରୀ 1950 ମସିହା ଜାନୁଆରୀ 26 ତାରିଖରେ ହେଲା। ଏହା ଏକ ଜାତୀୟ ଦିବସ ଅଟେ। ଆମ ଦେଶର ପ୍ରତ୍ୟେକ ସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ସର୍ବତ୍ର ଜାତୀୟ ପତାକା ଉଡ଼ାଯାଏ। ସକାଳେ ପ୍ରଭାତ ଫେରି ହୋଇଥାଏ। ସମସ୍ତେ ଜାତୀୟ ସଙ୍ଗୀତ ଗାନ କରନ୍ତି। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହୋଇଥାଏ। ଧନ୍ୟବାଦ।